କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନୂତନ ପ୍ରାର୍ଥନା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଗତ 12 ତାରିଖ ସୋମବାର ଦିନ 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କଳାହାଣ୍ଡି ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ନୂତନ ପ୍ରାର୍ଥନା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାଗୃହରେ କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରି ସାଧାରଣ ସଭାରେ ଯୋଗ ଦେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିକାଶ ବିଷୟରେ ଅନେକ ପ୍ରକାରର ଆଲୋଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ପାଠପଢ଼ା ସହ ଉନ୍ନତ ଭବିଷ୍ୟତ ଗଠନ କରିବା ଦିଗରେ ଆଲୋକପାତ କରିଥିଲେ। ଶ୍ରୀ ଚନ୍ଦ୍ରକାନ୍ତ ହାସ୍ୟ ସାହୁ ସଭା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷତା ଶ୍ରୀମତୀ ନମିତା ରାଣୀ ସାହୁ, ନର୍ଲା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଡକ୍ଟର ଅଜିତ କୁମାର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ବିଜେପି ନେତା ଶ୍ରୀ ଶ୍ରୀକାନ୍ତ ହୋତା, ଶ୍ରୀ ସରୋଜ ସେଠ, ଶ୍ରୀମତୀ ଜୟନ୍ତୀ ସାହୁ, ଶ୍ରୀ ଶଶାଙ୍କ ମହଲା, ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରତାପ କିଶୋର ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ କୈଳାସ ପ୍ରଧାନ, ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ କେଶବ ଭୋଇ ତଥା ଅନୁଷ୍ଠାନର ସମସ୍ତ କମିଟି କାର୍ଯ୍ୟକର୍ତ୍ତାଙ୍କ ସହ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ତଥା ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମନ୍ଦିରର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଭାପତି, ପ୍ରଧାନ ଆଚାର୍ଯ୍ୟ ସମସ୍ତେ ମିଳିମିଶିକରି ନିବେଦନ କରିଥିଲେ ଯେ ଗୋଟେ ଏଡ଼ିସନାଲ୍ କ୍ଲାସରୁମ୍ର ଭୂମି ପୂଜନ କରିବା ପାଇଁ ଏବଂ ସେ ପରିପ୍ରେକ୍ଷୀରେ ଇନ ଉପସ୍ଥିତ ରହିଲି। ମୋତେ ବହୁତ ଖୁସି ଲାଗୁଛେ ଯେ ଏ ଜଙ୍ଗଲ, ପାହାଡ଼, ପର୍ବତ ଘେରା ପ୍ରକୃତି ସୌନ୍ଦର୍ଯ୍ୟ ଭିତରେ ଏତେ ସୁନ୍ଦର ଶିଶୁ ମନ୍ଦିର ଯେନ୍ମାନେ ଆରମ୍ଭ କରିକିରି ଏତେ ବଡ଼ କରିଛନ୍, ସେ ସମସ୍ତଙ୍କୁ ତେଣୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରୁଛେ। ଆମର ପିଲା ଛୁଆ ଆମର ସଂସ୍କୃତି, ଆମର ସଂସ୍କାର ଜାଣବେ ଏବଂ ଭଲ ମଣିଷ ହେବେ, ସେଥିପାଇଁ ଇଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆରମ୍ଭ ହେଇଛେ ଛୁଆମାନଙ୍କୁ ଠିକ୍ ରାସ୍ତାରେ ପରିଚାଳିତ କରିବା ପାଇଁ। ନିଶ୍ଚିତ ରୂପରେ ଆନନ୍ଦର ବିଷୟ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, କୃତଜ୍ଞତା ଜ୍ଞାପନ କରୁଛେ।
ଆଜିକାର ଯେନ୍ ପ୍ରୋଗ୍ରାମ ହେଇଥିଲା, ପ୍ରୋଗ୍ରାମ କେନ୍ ଉଦ୍ଦେଶ୍ୟରେ ହେଇଥିଲା, ଟିକେ କହିବେ?
ଆଜି ହେଉଛି ଆମର ସରସ୍ୱତୀ ଶିଶୁ ମନ୍ଦିରର ଭୂମି ପୂଜନ ଉତ୍ସବ। ମାନ୍ୟବର ସାଂସଦ ମହୋଦୟ ଆମ ଶିଶୁ ମନ୍ଦିରକୁ 5 ଲକ୍ଷ ଟଙ୍କା ଦେଇଛନ୍ତି ଏକ ଅତିରିକ୍ତ ଗୃହ ନିର୍ମାଣ କରିବା ପାଇଁ, ଯାହା ଆଜି ଭୂମି ପୂଜନ ଥିଲା। ଏହି ଅବସରରେ ମାନ୍ୟବର ସାଂସଦ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମରି ଶିଶୁ ମନ୍ଦିର 2004 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦୀର୍ଘ 16 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଏ ଭିତରେ ଶିଶୁ ମନ୍ଦିରଟି ଅନେକ ପ୍ରତିଷ୍ଠା ଲାଭ କରିସାରିଛି। ଆଶା କରୁଛି ଆଗାମୀ ଦିନରେ ସମଗ୍ର କଳାହାଣ୍ଡି, ସମଗ୍ର ଓଡ଼ିଶା ପାଇଁ ଏକ ମାଇଲ ସ୍ତମ୍ଭ ସାଜିବ, ଗୌରବର ବାର୍ତ୍ତା ନିଶ୍ଚିତ ଭାବରେ ଦେବ, ଏହି ଆଶା ଓ ବିଶ୍ୱାସ ନେଇ ରହୁଛି।
କୁଶୁର୍ଲା ଜୋରାଡବରାର ସହପ୍ରଧାନ ଆଚାର୍ଯ୍ୟ। ଆଉ ମୋତେ ଆଜିକି ସ୍କୁଲରେ କାର୍ଯ୍ୟକ୍ରମ କରବାଟା 12 ବର୍ଷ ହେଇଗଲା।
ଆଜି ଗୋଟେ ପ୍ରୋଗ୍ରାମ ଥିଲା ମାନନୀୟ ସାଂସଦ କଳାହାଣ୍ଡିଙ୍କର।
ଆଜ୍ଞା।
କେନ୍ ଉଦ୍ଦେଶ୍ୟରେ ଥିଲା?
ଏଇଟା ଆଜ୍ଞାଙ୍କର ଆମର ଶିଶୁ ମନ୍ଦିର ପ୍ରତି ତାଙ୍କର ଆମର ବୌଦ୍ଧିକ ମଣ୍ଡପର ବହୁତ ଅଭାବ ଥିଲା। ତାଙ୍କୁ ଆମେ ଆଗାମୀ କୋଭିଡ଼ ଆଗରୁ ଜଣେଇଥିଲୁ ଯେ ଆମର ଏ ଅସୁବିଧାଟା ଅଛି ବୋଲିକି। ତାଙ୍କର ପ୍ରତିଶ୍ରୁତି ଥିଲା। ତ ଆଜି ଆଜ୍ଞାଙ୍କର ଆସିବାର ଯୋଜନା ଥିବାରୁ ଆମେ ଭୂମି ପୂଜା କରବାର୍ ଲାଗି ଆଜ୍ଞାକେ ନିବେଦନ କରିଥିଲୁ। ସେ ଆସିକରି ସେ ଭୂମି
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।